ନନାଙ୍କର ପଇସା ନାହିଁ ବୋଲି ସିଏ ଆମକୁ ପଢ଼େଇ ପାରୁନାହାନ୍ତି।
ଶୁଣିଲେ ତ ଝିଅଟିର କରୁଣ କୋହକୁ। ପାଠ ପଢ଼ିବାକୁ ଇଚ୍ଛା, ହେଲେ ସେ ଇଚ୍ଛା ଆଗରେ କଣ୍ଟା ସାଜିଛି ତା ପରିବାର ମୁଣ୍ଡରେ ଲାଗିଥିବା ଗରିବୀର ଟ୍ୟାଗ୍। ଯେଉଁଠି ଫଟା କପାଳ ସାଙ୍ଗକୁ ଫଟା କାନ୍ଥ କଥା କହୁଛି, ସେଠି ପାଠ ପଢ଼ିବା ସ୍ୱପ୍ନ ସାକାର ହେବ ବା କେମିତି? ପୂର୍ବତନ ନ୍ୟାବ ସରପଞ୍ଚଙ୍କ ଝିଅ ଯେବେ ପରିବାରର ଦାରିଦ୍ର୍ୟତାକୁ ଲୁହରେ ଲେଖିଦିଅନ୍ତି, ତାକୁ ପଢ଼ିବା ଲୋକଟିଏ ବି ଲୁହ ଝରାଇବ ନିଶ୍ଚିନ୍ତ। ପୁରୀ ସତ୍ୟବାଦୀ ବ୍ଲକ ବୀର ରାମଚନ୍ଦ୍ରପୁର ପଞ୍ଚାୟତର ପୂର୍ବତନ ନାୟବ ସରପଞ୍ଚ ନରସିଂହ ହୋତା, ଯିଏ ଦିନେ ଟଙ୍କାଟିଏ ନ ନେଇ ଗରିବ ଅସହାୟଙ୍କ ପାଇଁ ଆଗେଇ ଆସୁଥିଲେ, ସେ ନରସିଂହ ଆଜି ନିଜେ ଅସହାୟ। ଦାରିଦ୍ର୍ୟର ଦଦରା କାନ୍ଥକୁ ଗୁହାଳ ପରି ଦିଶୁଥିବା ଘରଟିଏ ଅଛି, ହେଲେ ପରିବାର ପେଟକୁ ଦୁଇ ଗଣ୍ଡା ଦାନା ମିଳିବା କଷ୍ଟକର। କାରଣ ମାସିକ 500 ଟଙ୍କା ଭତ୍ତା ଆଉ କେଇ କେଜି ରାସନ ଚାଉଳ ହିଁ ପରିବାରକୁ ବଞ୍ଚାଇ ରଖିଛି। ନରସିଂହଙ୍କ ଜୀବନ ଯେତିକି ଯନ୍ତ୍ରଣାଦାୟକ, ସେତିକି ଜରାଜୀର୍ଣ୍ଣ ଦିଶୁଛି ତାଙ୍କ ମୁଣ୍ଡ ଗୁଞ୍ଜିଥିବା ଘର। ଖାଲି ଦେବୀ ଦୁର୍ଗାଙ୍କୁ ବିଶ୍ୱାସ କରି ଏ ଦଦରା ଘରଟି ଛିଡ଼ା ହୋଇଛି ବୋଲି କୁହନ୍ତି ନରସିଂହ।
ମୁଁ ବୀରରାମଚନ୍ଦ୍ରପୁର ପଞ୍ଚାୟତର ରଘୁରଥ ସରପଞ୍ଚ ଥିବା ସମୟରେ ମୁଁ ନାୟବ ସରପଞ୍ଚ ଥିଲି। ସେତେବେଳେ ଯାହା କିଛି ଲୋକମାନଙ୍କର ବିନା କାହାଠୁ କିଛି ନ ନେଇକରି ବିନା ପଇସାରେ ବି ବହୁ ପ୍ରକାର ସହଯୋଗ ଯେତିକି ଆମ ଦ୍ୱାରା ହେଇଛି ଆମେ କରୁଛୁ। ଆଉ ସେତେବେଳେ ତ ଟଙ୍କା ଅଳ୍ପ ପଞ୍ଚାୟତକୁ ଆସୁଥିଲା, ଆମେ ବା କାହାକୁ କ'ଣ ଦେଇ ପକେଇବୁ? ଆଉ ଏଇନେ ତ ରୋଜଗାରକ୍ଷମ ଲୋକ ତ ଆମେ ନୁହଁ। 76 ବର୍ଷ ବୟସ ହେଲା, ତା ଦେହରେ ଯୋଡ଼ିଏ ଝିଅ, ଆଉ ତାଙ୍କୁ ଖାଇବାକୁ ପିଇବାକୁ ଦେଇ ବଞ୍ଚେଇବାକୁ ବହୁ କଷ୍ଟ ହେଉଛି। ରୋଜଗାର କିଛି ନାହିଁ। ଆଉ
ନରସିଂହଙ୍କ ଦୁଇ ଝିଅ। ବଡ଼ ଝିଅ ଦଶମ ପାସ୍ ପରେ କଲେଜ ଯିବାକୁ ଆଶା ରଖିଛି। ସାନ ଝିଅଟି ସପ୍ତମ ଶ୍ରେଣୀରେ ପଢ଼ୁଛି। ହେଲେ ଧାର କରଜ କରି ବାପାଟିଏ କେତେ ଦିନ ଅବା ପଢ଼େଇ ପାରିବ? 76 ବର୍ଷୀୟ ନରସିଂହଙ୍କ ରୋଜଗାର ନଥିବାରୁ ଓଳିଏ ଖାଇଲେ ଆଉ ଓଳିଏ ଉପାସ ରହୁଛି ପୁରା ପରିବାର। ଝିଅମାନଙ୍କୁ ପାଠ ପଢ଼ାଇବା ବା କେମିତି? ସେମାନଙ୍କ ଶିକ୍ଷା ରାସ୍ତାରେ ସଙ୍କଟ ସାଜିଛି ପାଠକୁ କିଣୁଥିବା ପଇସା।
ମୋର ବହୁତ ପାଠ ପଢ଼ିବା ପାଇଁ ଇଚ୍ଛା ଅଛି, ହେଲେ ମୋ ନନାଙ୍କର ପଇସା ନାହିଁ ବୋଲି ସିଏ ଆମକୁ ପଢ଼େଇ ପାରୁନାହାନ୍ତି। ଖାଇବା ପିଇବା ପାଇଁ ବହୁତ ଅସୁବିଧା ହେଉଛି। ମୋ ନନାଙ୍କ ପାଖେ ପଇସା ନାହିଁ, ବହୁତ କଷ୍ଟରେ ଆମକୁ ଚଳାଉଛନ୍ତି। ଭତ୍ତା 500 ପାଉଛନ୍ତି, ଆଉ କିଛି ପାଉନାହାନ୍ତି। ଯଦି କିଛି ସୁବିଧା ପାଇବୁ ତାହେଲେ ଆମେ ଉପକୃତ ହେବୁ।
ସେଦିନର ଜନପ୍ରତିନିଧି ଆଜି ଜୀବନର ଦୋଛକିରେ। ଲୋକଙ୍କ ଦୁଃଖ ଶୁଣୁଥିବା ଲୋକଟିଏର ଆଜି ହଜାରେ ଦୁଃଖ। କେଉଁଠି ଦାରିଦ୍ର୍ୟ ତାଙ୍କୁ ଦୁର୍ବଳ କରିଦେଉଛି ତ କେଉଁଠି ଫଟା କାନ୍ଥ ଭଳି ଫଟା କପାଳ ତାକୁ ଉପହାସ କରୁଛି। ପରଘରୁ ମାଗିଯାଚି ଭୋକକୁ ମେଣ୍ଟାଇ ଦେଉଛି ବୁଢ଼ା ବାପାଟିଏ, କିନ୍ତୁ ଦୁଇ ଝିଅଙ୍କ ଭବିଷ୍ୟତକୁ କେମିତି ବା ଗଢ଼ିବ? ସ୍କୁଲ ହେଉ କି କଲେଜ, ପାଠ ପାଇଁ ଏଠି ପଇସା କଥା କୁହେ, ଯାହା ନରସିଂହଙ୍କ ପାଖରେ ନାହିଁ। ଭାଗ୍ୟକୁ ଆଦରି ଭଗବାନଙ୍କ ଭରସାରେ ନରସିଂହଙ୍କ ପରିବାର। ତେବେ ଜଣେ ପୂର୍ବତନ ନାୟବ ସରପଞ୍ଚଙ୍କ ଦୁର୍ଦ୍ଦଶାକୁ ଦେଖାଇବା ପରେ ଆମେ ଆଶା କରୁଛୁ ସରକାରଙ୍କ ସହାୟତାର ହାତ ନରସିଂହଙ୍କ କବାଟ ଠକ୍ ଠକ୍ କରିବ। ପରିବାରକୁ ଦୁଇଅଳି ଦାନା ସହ ପିଲାଙ୍କ ପାଠପଢ଼ା ସ୍ୱପ୍ନ ସାକାର ହେବ। ବ୍ୟୁରୋ ଡିଜିଟାଲ ସହ ସତ୍ୟବାଦୀରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଫୁଲ୍ଲି ଏୟାର କଣ୍ଡିସନ ଲବି ଓ ଆପଣଙ୍କ ସୁବିଧା ପାଇଁ ଡେଡିକେଟେଡ୍ କନସିଆର୍ଜ ଡେସ୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।